ନମସ୍କାର, welcome to my channel. ଆଜି ଆସନ୍ତୁ ଆମେ କଲେଜ ୟୁନିଫର୍ମ କଟିଂ କରିବା। 1.5 ମିଟର କପଡ଼ା ଅଛି, ଆମେ କେମିତି ଭାବରେ କଟିଂ କରିବା ଆଜିର ଭିଡ଼ିଓ ଦେଖନ୍ତୁ। ଆମେ କପଡ଼ା କଟିଂ କରିବା ଯାଇଛି। ଆମର ଲେନ୍ଥ ହେଲା 34, ଚେଷ୍ଟ ହେଲା 31, ୱେଷ୍ଟ ହେଲା 25, ହେଲା 20, ହାତ ଗଲା କଟିଂ ହେବ। ଦେଖନ୍ତୁ, 1.5 ମିଟର କପଡ଼ା ଅଛି। 1.5 ମିଟର କପଡ଼ାରେ କଟିଂ କରିବା ତ ସହଜ ନୁହେଁ, କିନ୍ତୁ ଆମେ ଭାବରେ କଟିଂ କରିବା। କପଡ଼ାଟା ଆମେ ଏଇଭଳିଆ କଟିଂ କରିଥାନ୍ତେ। ଦେଖନ୍ତୁ, ସିଧା ବାଗେ ଆମର ସବୁ ଏମିତି କପଡ଼ା ଆମେ କଟିଂ କରୁ, କିନ୍ତୁ ଯେହେତୁ 1.5 ମିଟର କପଡ଼ା ଅଛି, ଏମିତି କଟିଂ କଲେ ତେଣୁ ଆମେ ଆଡ଼ୁ ଆମକୁ କପଡ଼ା କଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ଲେନ୍ଥ ଅଛି ଆମର 34। 34 ହେଲେ ଦେଖନ୍ତୁ, 34ରେ 35 ହେଇଗଲାଣି। 1 ଇଞ୍ଚ ପ୍ଲସ୍ କରିକି ନେବା, ଲମ୍ବରେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କରି ହେଇଯାଇଛି। ଏଠି ମଧ୍ୟ ଗାର ଟାଣି ଦେଇଛି। ଘେର ରଖିବା କେତେ ଦେଖନ୍ତୁ, 20 ରଖିଲେ ଆମେ 18 ଘେର ପାଇବା, କାରଣ 2 ଇଞ୍ଚ ଫୋଲ୍ଡିଂରେ ବଳେଇବା ଆମେ। ଏଠି 20 ନେଇଯାଇଛି, 10 ନେଇଗଲେ ଆମର 20 ପାଇଗଲେ, 20 ନେଇଯାଇଛି। ସବୁବେଳେ କହିଛି କପଡ଼ାକୁ ଫୋଲ୍ଡକୁ ନିଜ ଆଡ଼କୁ ରଖିବେ। କପଡ଼ାକୁ ଫୋଲ୍ଡକୁ ନିଜ ଆଡ଼କୁ ରଖିଛି। ଲମ୍ବ 34 ଥିଲା, 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି, ଆଉ ଘେର ମଧ୍ୟ ଏଠି ପ୍ଲସ୍ ରଖିଛି। ଦେଖନ୍ତୁ, ଆମର ଏଇଟା ହାଇନେକ୍ କଟିଂ କରାଯିବ। ହାଇନେକ୍ କଟିଂ ଏଠି ଆମେ ହାଫ୍ ଇଞ୍ଚ ସୋଲ୍ଡରରେ ହାଫ୍ ଇଞ୍ଚ ତଳକୁ ଡାଉନ୍ କରିବା। ହାଫ୍ ଇଞ୍ଚ ଏଠି ଡାଉନ୍ କରି ଗାର ଟାଣିଦେଲେ। କାନ୍ଧ ଆମେ ଏଠି ନେବା 7 ହାଫ୍, ଯେହେତୁ ଆମେ ହାଇନେକ୍ କଟିଂ କରିବା 7 ହାଫ୍ ନେଇଯାଇଛି। ସେଠାରେ ମଧ୍ୟ 7 ହାଫ୍ ନେଇଦେଲି। କାଖ ଗଲେଇ ଦେଖନ୍ତୁ 5.5। ଏଠି ଆମେ ସେପ୍ କରିଦେଲେ, କାଖ ଗୋଲେଇ ସେପ୍ କରିଦେଲେ। ଏଇଟା ଆମେ ଯେହେତୁ କପଡ଼ା ଆମେ 4 ଭାଗ କରି ପକେଇଛେ, ମୁଁ ୟାକୁ ବ୍ୟାକ୍ ପାର୍ଟ ସେପ୍ କରିଦେଲି, ତାପରେ ଫ୍ରଣ୍ଟ ପାର୍ଟ କରିଦେଲି। ଏଇଟା ହେଲା ଫ୍ରଣ୍ଟ ପାର୍ଟ। ଏବେ କାଖ ଗୋଲେଇ ପାଇଗଲେ, କାଖର ସେପ୍ ମଧ୍ୟ ଆମେ ପାଇଗଲେ। ଏବେ ଆସନ୍ତୁ ଚେଷ୍ଟ ଲାଇନ୍ ବାହାର କରିବା। ଚେଷ୍ଟ ଆମର 31 ଅଛି। 31 ଯେହେତୁ ଅଛି, ଆମେ 31କୁ 4 ଭାଗ କରିବା, ତାପରେ 1 ଇଞ୍ଚ ପ୍ଲସ୍ କରିକିରି ନେବା। 31କୁ 4 ଭାଗ କଲେ 31କୁ ଆମେ 4 ଭାଗ କଲେ 7 ଅଧ ପାଏ ପଡ଼ିବ। 30 ଏବେ 31 ହେଇଗଲା। ଦେଖନ୍ତୁ, 7 ଅଧ ଆଉ ପାଏ ନେଇଗଲେ ଆମେ। ଏଠି 31 ପାଇଗଲେ, ତାହେଲେ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ପ୍ଲସ୍ କଲେ ଆମେ 34 ଏକ 35 ହେଇଗଲା। 1 ଇଞ୍ଚ ଆମେ ପ୍ଲସ୍ କରି ନେଇଗଲେ। 8 ଅଧେ ଆଉ ପାଏ ନେଇଗଲେ। ସେଠି 7 ଅଧେ ପାଏ ନେଇଥିଲେ, 8 ଅଧେ ଆଉ ପାଏ ନେଇଗଲେ। ଆମେ ଏଠି 1 ଇଞ୍ଚ ପ୍ଲସ୍ କରି ନେଇଗଲେ। 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି। ଏଇଠୁ ଦେଖନ୍ତୁ, ଅଣ୍ଟା ଲାଇନ୍ ବାହାର କରିବା ବେଳେ ଏଠୁ 13 ନେବେ, ତଳକୁ 13 ଇଞ୍ଚରେ ଚିହ୍ନ ଦେଇଦେଲି। ଅଣ୍ଟା ହେଲା 25। 25କୁ ଆମେ 4 ଭାଗ କଲେ ଦେଖନ୍ତୁ, 25କୁ 4 ଭାଗ କଲେ ମାନେ 6 ଚଉ 24, 1 25, 6 ପାଏ ପଡ଼ିଲା 25। ତାହେଲେ 1 ଇଞ୍ଚ ପ୍ଲସ୍ କରି ଆମେ ନେଇଯିବା। 25, 1 ଇଞ୍ଚ ପ୍ଲସ୍ କରି ନେଲେ ଆମର 7 ପାଏ ପଡ଼ିଲା। ଅଣ୍ଟା ଲାଇନ୍ ଆମେ ପାଇଗଲେ। ଏବେ ଦେଖନ୍ତୁ, ଆମର ଯେଟା କଟିଂ ଲାଇନ୍ ଆସିଯିବ, ଏଠି ମଧ୍ୟ 13 ଇଞ୍ଚ ନେଇଗଲେ। ୟାକୁ ଆମେ ଚେଷ୍ଟ ଲାଇନ୍ ସେତିକି ରଖିବା ଆଉ କଟିଂ ଲାଇନ୍ ଆମେ ସେତିକି ରଖିବା। ଏଠି ଆମେ ରଖିଥିଲେ 8, 8.5 ଆଉ ଗୋଟେ ପାଏ, ଏଠି ମଧ୍ୟ ସେୟା ନେଇଯିବା, 8.5 ଆଉ ଗୋଟେ ପାଏ ନେଇଗଲେ। ଏବେ କ'ଣ କରିବା ନା ସେଟ୍ କରିବା। ଦେଖନ୍ତୁ, ସ୍କେଲ୍ ପକେଇ ଆକୁ ସେଟ୍ କରିଦେବେ। ସେଟ୍ କରିଦେଲେ ଏଠି ଏତିକି ବେଲ୍ଟ ଆଣିବେ। ଆମର ଡ୍ରେସ୍ର ବଡି ପାର୍ଟ ଆମର ଡାଇଗ୍ରାମ ସରିଯାଇଛି। ୱେଷ୍ଟ କଟିଂ ଲାଇନ୍ ବା ଘେର ଲାଇନ୍ ସବୁ ଆମେ ପାଇଗଲେ। ଏବେ ଚାଲନ୍ତୁ କଟିଂ କରିବା। ଆମର ଚୁଡ଼ି ହାତ କଟିଂ କରାଯିବ। ଚୁଡ଼ି ହାତ ଦେଖନ୍ତୁ କଟିଂ କରିବା ଆମେ। ଲମ୍ବ ଅଛି 20, 20 ହେଲେ ଆମେ 1 ଇଞ୍ଚ ପ୍ଲସ୍ କରି ନେଇଯିବା। ନେଇଯାଇଛେ ଆମେ। 3 ଇଞ୍ଚ ତଳକୁ ଡାଉନ୍ କରିବା। 3 ଇଞ୍ଚ ତଳକୁ ଡାଉନ୍ କରିଦେଲି। ଯେହେତୁ ଆମର 31 ସାଇଜ, ଏଠି 7, 7.5 ନେଇଯାଇଛି, ହାତର ଚଉଡ଼ାଟା ନେଇଯାଇଛି। ତାହେଲେ ଏବେ ଆସନ୍ତୁ ତାକୁ ସେଭ୍ କରିଦେବା। 3 ଇଞ୍ଚ ତଳକୁ ଡାହାଣ ପଟରୁ ତଳକୁ 3 ଇଞ୍ଚ ଡାଉନ୍ କରିଦେବେ। ସେଭ୍ କରିଦେଲି। ତ ମୋର ଅଛି 7, 7 ନେଇଯିବା। 7 ରଖିଲି, 1 ଇଞ୍ଚ ପ୍ଲସ୍ କରି ନେଇଯାଇଛି। ଷ୍ଟିଚିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍। ଏଠି ଆକୁ ସେଟ୍ କରିଦେବା। ଏବେ ଦେଖନ୍ତୁ, ଆମର ଷ୍ଟିଚିଂ ଲାଇନ୍, ଏଇଟା ହେଲା ଆମର କଟିଂ ଲାଇନ୍ ଆସିଗଲା। ଏବେ ଆମେ କେମିତି 1.5 ମିଟର କପଡ଼ାରେ କେମିତି ଆମେ କଟିଂ କରିବା, କପଡ଼ା ଦେଖିଲେ କଟିଂ କରିବା।
7 ରହିଲା, 7 ରଖିଦେଲେ। ଆମର ଚୁଡ଼ି ହାତର କଟିଂ ଦେଖନ୍ତୁ, ଚୁଡ଼ି ହାତ ଆମର କଟିଂ ହେଇଗଲା, ବଡି ମଧ୍ୟ କଟିଂ ସରିଯାଇଛି। ଏବେ ଆମେ କେମିତି କଲର କଟିଂ କରିବା, ହାଇନେକ୍ ବେକ ବାହାର କରିବା। ଡିଜାଇନ କରିବା ପାଇଁ କପଡ଼ା ନାହିଁ, ଏତିକି ରହିଛି। କେବଳ ଆମେ ଆଗରେ ପେଷ୍ଟିଂ ମାରିକି କଲର ହାଇନେକ୍ କଲର ବସାଇବା। ଆମେ କ'ଣ କରିବା? ବେକରେ ପାଇପିଂ ତିଆରି କରିବା। ପାଇପିଂ କରି କେମିତି କରିବା? ଏଇଟା ହେଲା ତାର ପ୍ୟାଣ୍ଟ କପଡ଼ା। ପ୍ୟାଣ୍ଟ କପଡ଼ାରୁ ପାଇପିଂ ପାଇଁ ବାହାର କରିବା। 6 ଅଛି, ମୁଁ 6 ନେଇଯାଇଛି, 6ରେ ମାର୍କିଂ କରିଦେଲି। ହାତରେ ମଧ୍ୟ ପାଇପିଂ କରାଯିବ। ହାତ ପାଇଁ ପାଇପିଂ ପାଇଁ କପଡ଼ା ନେଇଯାଉଛି। ହାତରେ ପାଇପିଂ କରାଯିବ, ବେକରେ ମଧ୍ୟ ପାଇପିଂ କରାଯିବ। କପଡ଼ାରେ ପାଇପିଂ କରି ବସେଇବା। ଦୂରରେ ପାଇପିଂ କରିବାନି, କପଡ଼ାରେ ପାଇପିଂ କରାଯିବ। କଟିଂ କରାଗଲା, ଆମ ବେକର ପାଇଁ କଟିଂ କରାଗଲା। ଏବେ ଚାଲନ୍ତୁ ପେଷ୍ଟିଂ କାଟିବା। ପେପର ପେଷ୍ଟିଂ ହେଇଯାଇଛି। ଆଧିରେ ଆମେ ବେକର ଡିଜାଇନ କାଟିକିରି ଆମେ ପେଷ୍ଟିଂ କରିକିରି ପାଇପିଂ ବସାଇ ବେକ ବାହାର କରିବା। ଏବେ ଦେଖନ୍ତୁ, 3 ଇଞ୍ଚରେ ମାର୍କିଂ କରିଥିଲି ମୁଁ, ଆକୁ ବି ମଧ୍ୟ ସେ 3 ଇଞ୍ଚରେ ମାର୍କିଂ କରିଦେଲି। 3ରେ ମାର୍କିଂ କଲେ ଆମେ 6 ପାଇଗଲେ। 3 କରିଦେଲି। ଆମର ବେକର ଲମ୍ବା ହେଉଛି 7, ମୁଁ ଏଠି ତଳକୁ 7 ଇଞ୍ଚ ନେଇଯାଉଛି। ଏବେ ଆସନ୍ତୁ ଆମେ ଆଧିରେ ଆମର ଏଥିରେ ପାନପତ୍ର ଡିଜାଇନ କରାଯିବ ବେକରେ। ଚାଲନ୍ତୁ କଟିଂ କରିବା। ପାଇଁ ପେଷ୍ଟିଂ ନେଇଗଲେ, ବେକରେ କପଡ଼ାରେ ପେଷ୍ଟିଂ କରିକିରି ତାପରେ ଏଥିରେ ପେଷ୍ଟିଂ କରାଯିବ। ପେଷ୍ଟିଂ କରାଯାଇକିରି ଆମର ବେକରେ ପାଇପିଂ କରାଯିବ। ପେଷ୍ଟିଂ କରାଯାଇକିରି ପାଇପିଂ କରାଯିବ। କଲର କେମିତି ପେଷ୍ଟିଂ କରିବା ଦେଖନ୍ତୁ। 12 ଇଞ୍ଚର କଲର କାଟି ବାହାର କରିଦେଉଛି। 12 ଇଞ୍ଚର ହାଇନେକ୍ କଲର 12 ଇଞ୍ଚର ଲଗେଇବା। 12 ଇଞ୍ଚର କାଟି ନେଇଯାଉଛି। ଆମେ ପେଷ୍ଟିଂ ପାଇଗଲେ। ଏଇ କପଡ଼ା ଉପରେ ଆମେ ପେଷ୍ଟିଂ କରିଦେବା।
ଏଇ କପଡ଼ା ଉପରେ ଆମର ପେଷ୍ଟିଂ କରାଯିବ। ପେଷ୍ଟିଂ କରାଯାଇକି ହାଇନେକ୍ ବସାଯିବ। ଦେଖନ୍ତୁ, ଏଇଟା ହେଲା ବଡି ପାର୍ଟ, ଏଇଟା ହେଲା ଆମର ସ୍ଲିଭ୍ ହାତ, ଏଇଟା ହାତରେ ପାଇପିଂ, ଆଉ ଏଇଟା ହେଲା ଆମର ବେକରେ ପାଇପିଂ କରାଯିବ। ଆଉ ଇଏ ହେଲା ଆମର ହାଇନେକ୍ କଲର ପେଷ୍ଟିଂ। ଏଇଟା ଆମର ହେଲା ହାଇନେକ୍ କଲର ପେଷ୍ଟିଂ। ତାହେଲେ ଏବେ ଦେଖନ୍ତୁ, ଆଜିର କଟିଂଟା ସରିଯାଇଛି, ମୋର ଭିଡ଼ିଓଟା ସରିଯାଇଛି। ଆଉ ମୁଁ ଆର ଭିଡ଼ିଓରେ ନିଶ୍ଚୟ ଷ୍ଟିଚିଂ ନେଇକରି ଆସି କେମିତି ଆମେ ପାଇପିଂ କରିବା ତିଆରି, ନିଶ୍ଚୟ ଷ୍ଟିଚିଂ କରି ଦେଖେଇବି। ତାହେଲେ ଆଜି ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।